ପଦ୍ମପୁର ଉପନିର୍ବାଚନ ପାଇଁ ସରଗରମ ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁକୁ ଗାଁ ଯାଇ ସାଧାରଣ ସଭା ଏବଂ ଶୋଭାଯାତ୍ରାରେ ବିଜେଡି ନେତାମାନେ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଆମ ସହିତ ଅଛନ୍ତି ଦୀପାଳି ଦାସ, ଯିଏକି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଦୀପାଳି, କିଭଳି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯେଉଁ ସମାବେଶ କୁହନ୍ତୁ, ଆଶୀର୍ବାଦ ସମାବେଶ କୁହନ୍ତୁ, ରାଲି କୁହନ୍ତୁ, ଖାସ କରି ମହିଳାମାନଙ୍କର ଯେଉଁ ସଂଖ୍ୟା ଅଧିକ ରହିଛି, ଏହାକୁ ଆପଣ କିଭଳି ବନ୍ଦନା କରିବେ?
ଦେଖନ୍ତୁ, ଆପଣ ଦେଖିପାରିବେ କେତେ ସଂଖ୍ୟାରେ ମା ମାନେ ଆସିକି ଆମର ମିଟିଂରେ ଯୋଗଦାନ ଦେଇଛନ୍ତି। ତାର ଗୋଟେ ମାତ୍ର ଅର୍ଥ, ତାର ଗୋଟେ ମାତ୍ର ମିନିଂ କି ଆସନ୍ତା ଉପନିର୍ବାଚନରେ ବର୍ଷା ନାନୀ ପାଇଁ ତାଙ୍କର ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ସମର୍ଥନ। ଆଉ ଦେଖନ୍ତୁ, this is a new phase of development where women are also taking part. ତ ମହିଳାମାନଙ୍କର ବହୁତ ବେଶୀ ତାଙ୍କର ମିନିଂ ରହିବ ଏ ଉପନିର୍ବାଚନରେ।
କୋଉ କୋଉ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି, କିଭଳି ଆପଣ ନିର୍ବାଚନୀ ପ୍ରଚାର କରୁଛନ୍ତି?
ଦେଖନ୍ତୁ, ମୁଦ୍ଦା ଏଇଟା ଆମର, ସେମାନେ ଗୋଟେ ଦାବି କରିଥିଲେ ଚେକ୍ ଡ୍ୟାମ୍, କେତେ କେତେ ଗାଁରେ ହସ୍ପିଟାଲ ପାଇଁ ଦାବି କରୁଛନ୍ତି, କେତେ ଡକ୍ଟର ପାଇଁ କରୁଛନ୍ତି। ତ ଆଶା ଆଗାମୀ ଦିନରେ ସେଇଟା ରହିବ କି ବାର୍ତ୍ତା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଚାର କରିପାରିବୁ ଆଉ କେମିତି ଭାବରେ ଆଗାମୀ ଦିନରେ ତାଙ୍କର ସମସ୍ୟାକୁ ଦୂର କରିବୁ, ଆମେ ସେଇଟା ହିସାବରେ ଆମେ ପ୍ରଚାର କରୁଛୁ।
ମହିଳାମାନଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି, ଆପଣ ସ୍ପିଚରେ ବି କହୁଥିଲେ, ଏହାକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ଆଜି ନାହିଁ, ବହୁତ ପୁରା ଆଗରୁ ନେଇକି ଷ୍ଟାର୍ଟିଂରୁ ଆମ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ସହିତ ସବୁବେଳେ ଠିଆ ହେଇଛନ୍ତି ଆଉ ଆଗାମୀ ଦିନରେ ବି ଠିଆ ହେବେ। ତ ଏଇଟା ବହୁତ ଗୋଟେ ବଡ଼ ବଡ଼ ଜିନିଷ ଓଡ଼ିଶା ପାଇଁ। ଆଣ୍ଡ ମୁଁ ଗୋଟେ ଓଡ଼ିଶାରୁ ହେଇକି ମୋତେ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ମୁଁ ଏମିତି ଷ୍ଟେଟ୍ରୁ ଯାହାର ଚିଫ୍ ମିନିଷ୍ଟର ଆମ ନାରୀଙ୍କ ପାଇଁ ଏତେ ସବୁ ବ୍ୟବସ୍ଥା କରିଛନ୍ତି, ଏତେ ସବୁ ଫେସିଲିଟି କରିଛନ୍ତି।
ମଇଦାନରେ ବିଜେପି ଏବଂ କଂଗ୍ରେସ ବରିଷ୍ଠ ନେତାଙ୍କୁ ମଇଦାନକୁ ଓହ୍ଲାଇଛି। ଜଣେ ଯୁବକ ହିସାବରେ ଆପଣ ଯୁବ ସାଥୀକୁ ନେଇ କିଭଳି ଆପଣ ନିର୍ବାଚନ ବୈତରଣୀ ପାର ହେବେ?
ଦେଖନ୍ତୁ, ବରିଷ୍ଠ ନେତା ତ ତାଙ୍କ ସାଇଡ୍ରେ ବି ଅଛନ୍ତି, କିନ୍ତୁ ଆପଣ ଆମ ଷ୍ଟେଜକୁ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଆମର ବରିଷ୍ଠ ନେତା ଅଛନ୍ତି। ଦ୍ୱିତୀୟ କଥା ଏଟା ହେଲା, ଆମର ଏହି ଉପନିର୍ବାଚନରେ ଆମ ସହିତ ଦିଟା ଫିମେଲ ଲିଡର୍ସ ଅଛନ୍ତି, ଯେଉଁଠି ଟୁକୁନି ସାହୁ ମ୍ୟାଡାମ, ଛୁରିଆ ମ୍ୟାଡାମ ଅଛନ୍ତି। ତାଙ୍କର ଏକ୍ସପିରିଏନ୍ସ, ଯୋଉ ଭଳିଆ ସେମାନେ କାମ କରୁଛନ୍ତି, ସେଟା ଗୋଟେ ବହୁତ ଇଫେକ୍ଟ ପଡ଼ିବ। ଆଉ ମୁଁ ଭାବେ, as a personal experience, what I think କି କୌଣସି କି ଡେଭଲପମେଣ୍ଟ ପାଇଁ ଦିଟା ଜିନିଷ ଦରକାର, ଗୋଟେ ଓଲ୍ଡ ଏକ୍ସପିରିଏନ୍ସ, ଗୋଟେ new experience. We have both of it. ଲୋକଙ୍କର ମୁଡ୍ ତ ମୁଁ ଆପଣ ଏବେ ପରଖିଦେବେ, କେତେ ସଂଖ୍ୟାରେ ମା ମାନଙ୍କର ଚେହେରାରେ ଯୋଉ ଖୁସି ହଉଛି ଯେତେବେଳେ ଆମେ ଯାଉଛୁ, ଯୋଉ ହୁଳହୁଳି ସହିତ ସେମାନେ ସ୍ୱାଗତ କରୁଛନ୍ତି, ଯୋଉ ତାଲି ସହିତ ସେମାନେ ଆମକୁ ସ୍ୱାଗତ କରୁଛନ୍ତି, ବହୁତ ବହୁତ ନିଶ୍ଚୟ ଭାବରେ ଆମକୁ ଜଣା ପଡି ଯାଉଛି ଯେ ବହୁତ ସଂଖ୍ୟାରେ ଆମକୁ ସମର୍ଥନ ଦେଉଛନ୍ତି।
କେତେ ପ୍ରତିଶତ ବିଜୟୀ ଆଶା ରଖିଛନ୍ତି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋର ଗୋଟେ ଜିନିଷ ମୁଁ ବହୁତ କନଫିଡେଣ୍ଟରେ କହିପାରିବି, ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବର୍ଷା ନାନୀ ଏତେ ଭୋଟରେ ବର୍ଷା ଭୋଟ ବର୍ଷାଇ ଦେବେ କି ସମସ୍ତର ପାଟି ବନ୍ଦ ହେଇଯିବ।
ଶୁଣୁଥିଲେ ଦୀପାଳି ଦାସଙ୍କର ଦୃଢ଼ୋକ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ଏଠୁ ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ତେବେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ କାହା ସପକ୍ଷେ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
କମ୍ପୁଛି ପଦ୍ମପୁର ବ୍ୟାଟଲ ଗ୍ରାଉଣ୍ଡ। ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ଆୟୁଧ କରି ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ଆଜି ମହିଳାଙ୍କୁ ନେଇ ଆଶୀର୍ବାଦ ସମାବେଶ କରିଛି ବିଜେଡି। କଂଗ୍ରେସ ଏବଂ ବିଜେପି ପାଇଁ ବରିଷ୍ଠ ନେତାମାନେ ମଧ୍ୟ କ୍ୟାମ୍ପେନ୍ ଚଳାଇଛନ୍ତି। ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ପଦ୍ମପୁରରୁ ବରଗଡ଼ ବ୍ୟୁରୋ ହେଡ୍। ମହେନ୍ଦ୍ର, ତମାମ ଚିତ୍ର ଆପଣ କେମିତି ଦେଖୁଛନ୍ତି? ଗ୍ରାଉଣ୍ଡରେ ସ୍ଥିତି କେମିତି, ପ୍ରଚାରକୁ କେମିତି ସରଗରମ କରୁଛନ୍ତି ତିନି ଦଳର ପ୍ରମୁଖ ପ୍ରାର୍ଥୀ ଏବଂ ଲୋକଙ୍କ ମୁଡ୍ ଏଥର ଆପଣ କେମିତି ଦେଖୁଛନ୍ତି ଉପନିର୍ବାଚନକୁ ନେଇକି?
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ହେବ ଏବଂ ମତଦାନ ପୂର୍ବରୁ ଯେଉଁଭଳି ଭାବରେ ଦିନକୁ ଦିନ ଜୋରଦାର ଫାଇଟ୍ ଦେଖିବାକୁ ମିଳିଛି ଏବଂ ପ୍ରମୁଖ ରାଜନୈତିକ ଦଳ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କୁ ଆସ୍ଥାଭାଜନ ହେବା ପାଇଁ ବିଭିନ୍ନ ପ୍ରକାରର ଯାଇ ଲୋକମାନଙ୍କୁ ବୁଝାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଦ, ପାଇକମାଲ ଏବଂ ପଦମପୁର ଏ ତିନିଟି ବ୍ଲକରେ ଷ୍ଟାର ପ୍ରଚାରକମାନଙ୍କର ମଧ୍ୟ ନିର୍ବାଚନୀ ସଭା ଆମେ ଦେଖିଥିଲୁ। ଆପଣ ଜାଣିଛନ୍ତି, ବର୍ଷା ସିଂ ବରିହା ଯିଏକି ବିଜେଡି ପ୍ରାର୍ଥିନୀ ଆଜି ପଦ୍ମପୁର ଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ପ୍ରଦୀପ ପୁରୋହିତ ଯିଏ ବିଜେପି ପ୍ରାର୍ଥୀ, ସେ ମଧ୍ୟ ପାଇକମାଲ ଠାରେ ନିର୍ବାଚନୀ ପ୍ରଚାର କରୁଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଝାରବନ୍ଧ ବ୍ଲକରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ଯଦିଓ କହିବା ଦିନ ଯେତେ ଯେତେ ପାଖେଇ ଆସୁଛି, ନିର୍ବାଚନୀ ମାହୋଲ ମଧ୍ୟ ସେତିକି ସେତିକି ସରଗରମ ହେବାକୁ ଲାଗିଛି। ଆମ ସହିତ କିଛି ଅଛନ୍ତି ଜନସାଧାରଣ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କିଭଳି ଦେଖୁଛନ୍ତି, ଯେଉଁଭଳି ଭାବରେ ଡିସେମ୍ବର 5 ପାଖେଇ ଆସୁଛି, ହେଲେ ନିର୍ବାଚନୀ ପ୍ରଚାର ସରଗରମ ହେଉଛି?
ଯେନ୍ ପ୍ରକାରରେ ଲୋକଙ୍କର ଉତ୍ସାହ ଦେଖବାର୍କେ ମିଲୁଛେ, ଲୋକଙ୍କର ଭାଷା ଶୁଣବାର୍କେ ମିଲୁଛେ, ଲୋକଙ୍କର କଥା ଶୁଣବାର୍କେ ମିଲୁଛେ, ସମସ୍ତଙ୍କର ମୁହଁନୁ ଗୁଟେ ନ କଥା, ସେଟା ହଉଛେ ବର୍ଷା। ଆଉ ବୋଧ ହୁଏ ବର୍ଷା ପ୍ରତି ଏଇ ପ୍ରକାର ଲୋକପ୍ରିୟତା ଏଇ ଅଞ୍ଚଳରେ ଦେଖବାର୍କେ ମିଲିଛେ। ଅନ୍ୟ ଥର ଏଇ ପ୍ରକାର ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ନାହିଁ ଦେଖାଯାଉଥାଏ ଏତେ ମାତ୍ରାରେ, କିନ୍ତୁ ଏଥର ଯେନ୍ ମାତ୍ରାରେ ବର୍ଷା ପ୍ରତି, ବିଜୁ ଜନତା ଦଳ ପ୍ରତି ଅନେକ ଏ ପ୍ରକାର ଏତେ ମାତ୍ରାରେ ଦେଖବାର୍କେ ମିଲୁଛେ ସମର୍ଥନ, ସେଟା ମୁସ୍କିଲ କଥା ହେ।
କାହିଁଥିଲେ ସମର୍ଥନ ଏମିତି ବଢୁଛି?
ନିହାତି ଭାବେ ବର୍ଷା ଗୋଟେ ଉଚ୍ଚଶିକ୍ଷିତ ମହିଳା ହେ, ଆର୍ ବର୍ଷା ପ୍ରତି ଆଉ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଗ୍ରହ ବଢ଼ବାରଟା ଗୋଟେ ସ୍ୱାଭାବିକ କଥା ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ନବୀନ ପଟ୍ଟନାୟକ ଏଠାନେ ବିକାଶର କାମ କରାଉଛନ୍, ଏବେ 485 କୋଟି ଟଙ୍କାର ଯେନ୍ ପ୍ରକାର ଘୋଷଣା କଲେ, ଲୋକଙ୍କର ଗାଁ ଗହଳିରେ ପ୍ରତ୍ୟେକ ପିଇବା ପାଣି ଠାରୁ ନେଇକରି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାମ ହଉଛେ, ସବୁ ରୋଡ ରାସ୍ତା ସବୁ ପ୍ରକାର କାମ ହେଇପାରୁଛେ। ସେଥିର୍ଲାଗି ବିକାଶର ଧାରାକେ ଦେଖିକରି ଆଉ ନିଶ୍ଚିତ ଭାବରେ ବର୍ଷା ଯେନ୍ ଭଳିଆ ଗୋଟେ ପ୍ରାର୍ଥୀ ହେ, ନିହାତି ଭାବେ ଏଇ ପ୍ରକାର ପ୍ରାର୍ଥିନୀକେ ଲୋକଙ୍କର ଆଗ୍ରହ ବଢୁଛେ। ଆର୍ ବର୍ଷାର ଯେନ୍ ତାର ଯେନ୍ ପ୍ରଚାର ଶୈଳୀ ଅଛେ, ସେ ଲୋକଙ୍କର ସାଙ୍ଗେ ମିଶି ପାରୁଛେ, ମା ଭଉଣୀମାନଙ୍କର ସାଙ୍ଗେ ମିଶି ପାରୁଛେ। ବିଶେଷ କରି ମହିଳାମାନେ ତାର ପ୍ରତି ଆଗ୍ରହୀ ହଉଛନ୍, ତାର ପ୍ରତି ଉତ୍ସାହିତ ହଉଛନ୍। ତାକେ ଭୋଟ ଦେବାର ଲାଗି ବୋଧ ମା ଭଉଣୀମାନେ 5 ତାରିଖ ଅପେକ୍ଷା କରିଛନ୍ ଆର୍ ବହୁତ ମାତ୍ରାରେ ତାକେ ଭୋଟ ଦେବେ। ଆଉ ତାକେ ଯେନ୍ ପ୍ରକାର ବର୍ଷା ବୋଧ ହେବା ଭୋଟର, ନିହାତି ଭାବେ ଏ ଅଞ୍ଚଳରେ ଗୋଟେ ଇତିହାସ ସୃଷ୍ଟି କରବା ବର୍ଷା।
ଆପଣ କିଭଳି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋର, ଯେହେତୁ ଆପଣ ଦେଖୁଛନ୍ତି ତ ନିର୍ବାଚନୀ ମାହୋଲକୁ ଆପଣ କିଭଳି ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ତାଙ୍କର ରକ୍ତ ଯିଏକି ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦେଇଛନ୍ତି। ଏଟାକାର ବର୍ଷା ଜଣେ ଉଚ୍ଚଶିକ୍ଷିତା ଆଉ ସେ ଜଣେ ମିଷ୍ଟଭାଷୀ, ଆଉ ସେ ପ୍ରକୃତରେ କହିବାକୁ ଗଲେ ଗୋଟେ ନାରୀ ଶକ୍ତି, ଗୋଟେ ଯୁବ ଶକ୍ତି, ଯାହାକୁ ସମସ୍ତେ ଆଦରି ନେଉଛନ୍। ଆଉ ତାପରେ ତାହାକୁ ସମସ୍ତେ ତାଙ୍କର ଯେଉଁ ଶୈଳୀ ଅଛି, ତାଙ୍କର ବାପାଙ୍କର ଯେନ୍ ଅଧୁରା ସ୍ୱପ୍ନକେ ସେ ପୂରଣ କରିମି ଯେତେବେଳେ ବୋଲୁଛନ୍, ସବୁବେଳେ ସମସ୍ତେ ତାଙ୍କୁ ଆଦରି ନେଉଛନ୍। ଆଉ ସେଥିର୍ଲାଗି ବୋଲି ସେ ଇହାଦେ ବହୁତ ମାର୍ଜିନରେ ଆଗକେ ଯିବାର୍ ଲାଗି ଚାହୁଁଛ, ପଲେଇ ଗଲେନ। ତାପରେ ଆଉ ଗୋଟେ ଜିନିଷ ସମସ୍ତଙ୍କର ଗୋଟେ ମନେ ହେଲାନ, ଇହାଦେ ୟୁଥ୍ ଭାର୍ସସ୍ ଭେଟରାନ୍, ଯେତେବେଳେ ଗୋଟେ ଯୁବଶକ୍ତିଟେ ଆଇଛେ, ତାହାକେ ସମସ୍ତେ ସବୁବେଳେ ଅଙ୍ଗୀକାର କରୁଛନ୍, ସେଥିଲାଗି ତାର ବିଜୟ ସୁନିଶ୍ଚିତ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ଜନସାଧାରଣ ଆକର୍ଷିତ ହେଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବିଜେପି ଦଳର ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି, ଜଣେ ଟାଣୁଆ ଲିଡର, ଗାଁ ଗାଁରେ ତାଙ୍କର ସଂଗଠନ ଥିଲା। ଅନ୍ୟପଟେ କଂଗ୍ରେସ ଯେଉଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସତ୍ୟଭୂଷଣ ସାହୁ, ସେ ମଧ୍ୟ ଅଭିଜ୍ଞତା ରହିଛି ତାଙ୍କର। ତ ଦେଖିବାକୁ ବାକି ରହୁଛି ଯେ ଯେଉଁଭଳି ଭାବରେ ଦିନ ପାଖେଇ ଆସୁଛି ନିର୍ବାଚନ ମତଦାନ ପାଇଁ ଲୋକମାନଙ୍କ ମଧ୍ୟରେ ଆକର୍ଷିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେବା ସହ ଭୋଟ ହାତେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପ୍ରିୟ
ମହେନ୍ଦ୍ର, ଏଥରକ ଏଇ ଯେଉଁ ଉପନିର୍ବାଚନ ଅନେକ ପ୍ରସଙ୍ଗ ଭିତ୍ତିକ, ଆପଣ ଜିଲ୍ଲା ମାନ୍ୟତା କଥା କୁହନ୍ତୁ କିମ୍ବା ସେପଟେ ଇନପୁଟ ସବସିଡି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହନ୍ତୁ, ୟାରି ଭିତରେ ଆପଣ କେମିତି ଦେଖୁଛନ୍ତି ସ୍ଥିତି? କିଏ ଫ୍ରଣ୍ଟ ଫୁଟରେ ରହିଛି ଏ ପ୍ରସଙ୍ଗକୁ ନେଇ, କିଏ ବ୍ୟାକ୍ ଫୁଟରେ ରହିଛି, ତମାମ ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ପଦ୍ମପୁର ଉପନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ ଉପକୃତ ହେଉନଥିବା ଅଭିଯୋଗ ନେଇ କ୍ଷତିଗ୍ରସ୍ତ ଚାଷୀମାନେ ତାଙ୍କର ବୀମା ଟଙ୍କା ପାଉନଥିବାରୁ ଆନ୍ଦୋଳନ କରୁଥିଲେ। ଅନ୍ୟପଟେ ବରଗଡ଼ ସରି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ମଧ୍ୟ ଆନ୍ଦୋଳନ ହେଉଥିଲା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ। କିନ୍ତୁ ଆଜିର ଦିନରେ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିଲ୍ଲା ମାନ୍ୟତା ଦାବି ପାଇଁ ଆନ୍ଦୋଳନ କରୁଥିଲେ, ତାଙ୍କୁ ଭୁବନେଶ୍ୱର ସ୍ଥିତ ବାସଭବନକୁ ଡାକିଥିଲେ ଏବଂ ସେହି ସ୍ଥାନରେ ଆଲୋଚନା କରିଥିଲେ। ଆଲୋଚନା ସକାରାତ୍ମକ ଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଯଦି ଆମେ ଦେଖିବା, 200 କୋଟି ଟଙ୍କାର ଯେଉଁ ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହାକୁ ମଧ୍ୟ ପଦ୍ମପୁର ଅଞ୍ଚଳର ଚାଷୀମାନେ ସ୍ୱାଗତ କରିଥିଲେ। ଯଦିଓ ଦେଖିବା, ଆନ୍ଦୋଳନରତ ଚାଷୀମାନେ କୁହନ୍ତୁ କି ଜିଲ୍ଲା ଦାବି।
ବିଲକୁଲ, ଏଥର ବେଶ ରୋଚକ ହେବାକୁ ଯାଉଛି ଏହି ପଦ୍ମପୁର ଉପନିର୍ବାଚନ ଏବଂ ତମାମ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଖାସ କରି ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀମାନେ ରହିଛନ୍ତି, ଦମ ଲଗାଇ ଦେଉଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ପ୍ରଚାର ମଇଦାନରେ ବିଜେଡି ସବୁଠୁ ଆଗରେ ରହିଥିବା ଯାହା ଚିତ୍ର, ଗ୍ରାଉଣ୍ଡର ସ୍ଥିତି ଯାହା ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପଦ୍ମପୁରରୁ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।